ଜୟ ବଜରଙ୍ଗବାଲି। ନମସ୍କାର, ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ ଚମତ୍କାରୀ ଔଷଧୀୟ ଗୁଣ ସମ୍ପନ୍ନ ବୃକ୍ଷ ସହିତ ପରିଚୟ କରାଇବି। ଏ ଯେଉଁ ବୃକ୍ଷକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପାଳଧୁଆ ବୃକ୍ଷ। ଏହାକୁ ଗାଁ ଗହଳିରେ ପାଳଧୁଆ ବୋଲି କୁହନ୍ତି ଏବଂ କେହି କେହି ଏହାକୁ ଚାଳଧୁଆ ବୋଲି ମଧ୍ୟ କୁହନ୍ତି। କିନ୍ତୁ ସଂସ୍କୃତ ଭାଷାରେ ଏହାର ଦୁଇଟି ନାମ ରହିଛି। ଗୋଟିଏ ହେଲା ପାରିଜାତ ଏବଂ ଅନ୍ୟଟି ହେଲା ଲାଲ ପୁଷ୍ପ। ପତ୍ର ଗୋଟିଏ ଡେମ୍ଫରେ ତିନୋଟି ପତ୍ର ହୋଇଥାଏ। ଆଉ ଏଇ ଯେଉଁ ଗଛର ଦେଖିଲେ ଶାଖା ପ୍ରଶାଖାରେ ପ୍ରାୟ କଣ୍ଟାଯୁକ୍ତ ଗଛ। ଏହାର ଫୁଲ ହେଉଛି ଏକଦମ ଲାଲ ଫୁଲ ଏବଂ ପେନ୍ଥା ପେନ୍ଥା ହୋଇ ଗଛରେ ଫୁଟିଥାଏ। ମୁଁ ଆଜି ଆପଣମାନଙ୍କୁ ଏଇ ଚମତ୍କାରୀ ଔଷଧୀୟ ବୃକ୍ଷର ଦୁଇଟି ଔଷଧୀୟ ଉପରେ କହିବି। ପ୍ରଥମଟି ହେଲା ଜଳ ଉଦରୀ ସମ୍ପର୍କରେ କହିବି ଏବଂ ଦ୍ୱିତୀୟଟି ହେଲା ସ୍ତ୍ରୀମାନଙ୍କର ଋତୁଜନିତ ସମସ୍ୟା ଉପରେ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଜଳ ଉଦର ରୋଗ ସମ୍ପର୍କରେ କହିବି। ଯେଉଁମାନଙ୍କର ତଳି ପେଟରେ ପାଣି ଜମି ପେଟ ଫୁଲି ଯାଉଛି ଏବଂ ଝାଡ଼ା ପରିସ୍ରା ବନ୍ଦ ହୋଇଯାଉଛି, ଆୟୁର୍ବେଦ ଶାସ୍ତ୍ରରେ ଆମେ ସେଇ ରୋଗକୁ ଜଳ ଉଦରୀ ବୋଲି କହିଥାଉ। ସେଇ ଜଳ ଉଦରୀ ରୋଗୀମାନେ ଏଇ ପାଳଧୁଆ ପତ୍ର ରସ ବାହାର କରିବେ ଏବଂ ସେଥିରେ ସମ ପରିମାଣରେ ଗୋମୂତ୍ର ନେବେ ଏବଂ ଅଳ୍ପ ଟିକିଏ ଗୋଲମରିଚ ଚୂର୍ଣ୍ଣ ସେଥିରେ ମିଶାଇ 2-4 ଥର ସେବନ କରିବେ। ଇଏ ଏମିତି ଏକ ଚମତ୍କାରୀ ଔଷଧ। ଏହି ଔଷଧ ସେବନ କରିବା ଦ୍ୱାରା ଜଳ ଉଦର ରୋଗୀମାନେ ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ପାଳଧୁଆ ବୃକ୍ଷର ଆଉ ଏକ ଚମତ୍କାରୀ ଗୁଣ ହେଲା, ଯେଉଁ ସ୍ତ୍ରୀ ଲୋକମାନଙ୍କର ଅତି କଷ୍ଟରେ ଅଳ୍ପ ଋତୁ ହେଉଛି ବା ପରିଷ୍କାର ଭାବରେ ପିରିୟଡ଼ ହୋଇପାରୁନାହିଁ, ସେହି ସ୍ତ୍ରୀ ଲୋକମାନେ ଏଇ ପାଳଧୁଆ ପତ୍ର ରସ ବାହାର କରିବେ ଏବଂ 2-4 ଦିନ ଚାମଚ ଲେଖା ଏହାର ରସକୁ ସେବନ କରିବେ। ଏହି ଔଷଧ ସେବନ କରିବା ଦ୍ୱାରା ଠିକ୍ ସମୟରେ ଏବଂ ପରିଷ୍କାର ଭାବରେ ପିରିୟଡ଼ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।